ମନ୍ଦିର ଆଗରେ ମହିଳାଙ୍କୁ ଠେଙ୍ଗାରେ ପିଟୁଛି ଯୁବକ। ଠେଙ୍ଗାରେ ପିଟି ପିଟି 50 ବର୍ଷୀୟ ମହିଳାଙ୍କୁ ଦରମରା କରିଦେଇଛି ଯୁବକ। ମହିଳା ଜଣକ ହାତ ଯୋଡ଼ି ନେହୁରା ହେଉଛନ୍ତି ଆଉ ମୋତେ ମାରନି, ମୁଁ ମରିଯିବି କହି ଚିତ୍କାର କରୁଛନ୍ତି। କିନ୍ତୁ ନିରୀହ ମହିଳାଙ୍କୁ ପିଟି ପିଟି ଜୀବନ ନେବାକୁ ବସିଛି ଯୁବକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଗୋଟିଏ ମନ୍ଦିରର ଦୃଶ୍ୟ। ଆଉ ଏ ମନ୍ଦିରର ଆଗରେ ଟିକେ ଦେଖନ୍ତୁ, ଜଣେ ଯୁବକ କେମିତି ହାତରେ ଠେଙ୍ଗା ଧରି ମହିଳାଙ୍କୁ ଗୋଡ଼ାଉଛି ଆଉ ମନ୍ଦିର ଆଗରେ ଥିବା ଲୋକଙ୍କ ସାମ୍ନାରେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ଯୁବକ ପିଟୁଛି। ଅମଣିଷ ଯୁବକ କାହାକୁ ଖାତିର କରୁନି, ହାତରେ ଠେଙ୍ଗା ଧରି ମହିଳାଙ୍କୁ ମାଡ଼ ଉପରେ ମାଡ଼ ମାରିବାରେ ଲାଗିଛି। ଏପଟେ ମହିଳା ଜଣକ ଉଲଗ୍ନ ହେଇ ଦୌଡ଼ୁଥିବା ବେଳେ ଯୁବକ ତାକୁ ଗୋଡ଼େଇ ଗୋଡ଼େଇ ପିଟୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଯାଉଛୁ କି ଏ ମହିଳା ଜଣକ ବରଂ ଆଉ କେହି ନୁହନ୍ତି, ଏ ହେଉଛନ୍ତି ଏ ଯୁବକର ଜନ୍ମ କଲା ମା। ଆଉ ଯେଉଁ ଯୁବକ ହାତରେ ବାଡ଼ି ଧରି ମହିଳାଙ୍କୁ ମାଡ଼ ମାରୁଛି, ସେ ହେଉଛି ମହିଳାଙ୍କ ଗୋଟିଏ ବୋଲି ପୁଅ। ସେପଟେ ପୁଅ ମଦ ପିଇଛି ଆଉ ମାଆକୁ ଟଙ୍କା ମାଗୁଛି, କିନ୍ତୁ ମା ଟଙ୍କା ଦେବାକୁ ମନା କରିବାରୁ ଟିକେ ଦେଖନ୍ତୁ ଜନ୍ମକଲା ପୁଅ ହେଇ ମାଆକୁ କେମିତି ମାରିବାରେ ଲାଗିଛି। ଦର୍ଶକ ବନ୍ଧୁ, ଲୋକ ଦେଖୁଛନ୍ତି କିନ୍ତୁ ପୁଅକୁ କେହି ଅଟକାଉ ନାହାନ୍ତି। ଲୋକେ ଠିଆ ହେଇ ଭିଡ଼ିଓ କରୁଛନ୍ତି, କିନ୍ତୁ ତାକୁ କେହି ମନା ମଧ୍ୟ କରୁନାହାନ୍ତି। ଏମିତି ମାଆକୁ ଗୋଡ଼େଇ ଗୋଡ଼େଇ ପୁଅ ପିଟିବାରେ ଲାଗିଛି ଆଉ ମା ଜୀବନ ବିକଳରେ ଏପଟ ସେପଟ ହେଇ ମନ୍ଦିର ଆଗରେ ଦୌଡ଼ିବାକୁ ଲାଗିଛି। ଆଉ ସେଇଠି ଠିଆ ହୋଇଥିବା ଲୋକମାନେ ଏ ଦୃଶ୍ୟର ମଜା ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଘଟଣାଟି ଉତ୍ତରପ୍ରଦେଶର ବୁଲନ୍ଦସହରରେ ଘଟିଥିବା ବେଳେ ଏମିତି ଜନ୍ମକଲା ମାଆକୁ ପୁଅ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବା ବେଳେ ତାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଯାଇଛି। ଆଉ ଯିଏ ଏଇ ଭିଡ଼ିଓ ଦେଖୁଛି, ସିଏ ଏଇ ନୃଶଂସ ପୁଅକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରୁଛି। ହଁ ଆଜ୍ଞା, ସତରେ ଏ ଭିଡ଼ିଓ ଦେଖିଲେ କାନ୍ଦ ଲାଗୁଛି, ଆଖିରେ ଲୁହ ଆସିଯାଉଛି। କାରଣ ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଏହି ପୁଅକୁ ଜନ୍ମ ଦେଇଥିଲା, ଶେଷରେ ସେହି ପୁଅ ମଦ ପିଇ ଟଙ୍କା ପାଇଁ ମାଆକୁ ଲୋକଙ୍କ ଆଗରେ ଗୋଡ଼େଇ ଗୋଡ଼େଇ ପିଟିଲା। ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଏଭଳି ପରିସ୍ଥିତିରେ ଏହି ଯୁବକକୁ ସତରେ କ'ଣ କରିବା ଉଚିତ? ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।